ଏ ପୁଅ, ନାରାୟଣଙ୍କୁ ସତ୍ୟ ପୀରଙ୍କୁ 16ଟି ପାଲା ଦବୁ। ଏବେ ଦବା ଦରକାର ନାହିଁ, ଆଜି କେବଳ ସଂକଳ୍ପ କରିବୁ।
କେବେ ଦେବାକୁ ପଡିବ?
ଯେମିତି ଗୋସେଇଁ ଯଦି କେହି ପୂଜା କରେ କୁଶବଟୁ ଦେବେ, ଦେବେନି ମା? ତାପରେ କହିବେ ଯଜମାନେ ସଂକଳ୍ପ କର, ଓମ୍ ବିଷ୍ଣୁଆର ବିଷ୍ଣୁ ଶୁକ୍ଲାମ୍ବରଂ ଧରଂ ଶଶିବର୍ଣ୍ଣಂ ପ୍ରସନ୍ନಂ ବଦନಂ ଧ୍ୟାୟ ସର୍ବବିଘ୍ନ ସ୍ମୃତେ ସକଳ। ନନା ଏମିତି ଡେଇଁକିରି ସଂକଳ୍ପ କର।
ପୁଣ୍ଡରୀକାକ୍ଷ ରଖ ରଖ କଦଳୀ କାନ୍ଦି।
ଏର ଆଜ୍ଞା, ତୁ ଖାଲି ସଂକଳ୍ପ ବର୍ତ୍ତମାନ କରିବୁ।
ହ୍ୟାଲୋ ସୁଲୋଚନା।
ଦିବ୍ୟ ଲୋଚନକୁ ଯେତେବେଳେ ପୀର କହିଲେ ସତ୍ୟନାରାୟଣଙ୍କୁ 16 ପାଲା ଦବୁ, ଶିରିଣୀ ଦବୁ, ଏତିକି ଖାଲି ଯଦି ମାନିବୁ ପୁଅଟିଏ ହବ ତୋର। ଇଏ ରଜା ଦିବ୍ୟ ଲୋଚନ। କିଏ ତୁ? ତୁ କିଏ? କିଏ ତୁ? ଇଏ ଶିବ ଭକ୍ତ, ମୁଁ ଯେ ନାରାୟଣ ପୂଜା ନ ଯୋଗାଇ। ନାରାୟଣକୁ ଶିରିଣୀ କେବେ ଦେବି ନାହିଁ। କୁଆଡୁ ଚାଲି ଆଇଲା, ଗୋଟା କନ୍ଥା ପକେଇଛି କାନ୍ଧରେ, ଗୋଟା ଛିଣ୍ଡା ଲେଙ୍କଡା ବେଗ। ଇଏ ପୁଣି କହୁଛି 16 ପାଲା ନାରାୟଣକୁ ଶିରିଣୀ ଦେବି। ଚୁପ୍! ମୁଁ ଶିବ ଭକ୍ତ। ଯେତେ ବାପା ମାନେ ମୋର ସବୁ ବହିଛ, ଆମର ଯୋଉ ହିନ୍ଦୁ ଧର୍ମରେ ପାଞ୍ଚଟା ଥିଲା ମତବାଦ। ପାଞ୍ଚଟା ମତବାଦ କଣ? ସୌର। ପୁଅରେ, ଆମେ ମଣିଷ ମାନେ ଯେତେବେଳେ ଶିକ୍ଷିତ ହେଲେ, ଟିକେ ଜାଣିଲେ, ଯାହାକୁ ଦେଖିଲେ ତାକୁ ପୂଜା କଲେ ନାଇଁ କି ଆଜ୍ଞା? ଏତେ ଠାକୁର ନଥିଲେ। ଆମେ ପ୍ରଥମେ ଦେଖିଲେ ସୂର୍ଯ୍ୟଙ୍କୁ। ଜବା କୁସୁମ ସକାଶମ କାଶ୍ୟପେୟଂ ମହାଦ୍ୟୁତିମ ଧନ୍ତ୍ୱାରି ସର୍ବପାପ ଘ୍ନ ପ୍ରଣତସ୍ମି ଦିବାକର। ପ୍ରଥମେ ପୂଜିଲେ ସୂର୍ଯ୍ୟଙ୍କୁ। ଗୋଟିଏ ମତବାଦ ହେଲା ସୌର। ତାପରେ ମା ଶାକ୍ତ, ଶକ୍ତି ଉପାସନା ଆମେ କଲେ। ତାପରେ ଶୈବ, ଶିବ ଉପାସନା କଲେ। ତାପରେ ଗଣେଶ, ତାପରେ ବୈଷ୍ଣବ, ବିଷ୍ଣୁ। ପାଞ୍ଚ ମତବାଦ। ଯିଏ ଶିବ ଉପାସନା କରୁଥିବ, ଜଙ୍ଗଲରେ ଯାଉଛି, ତାକୁ ଯଦି ବାଘ ଗୋଡେଇଲା ଖାଇବ ବୋଲି, ଯଦି ଜଙ୍ଗଲରେ ଗୋଟେ ବିଷ୍ଣୁ ମନ୍ଦିର ଅଛି, ସେ ବିଷ୍ଣୁ ମନ୍ଦିରକୁ ଯିବନି, ତାକୁ ବାଘ ପଛେ ଖାଇଲେ ଖାଉ। ଏଇ ଯୋଉ ପଞ୍ଚାୟତନ ପୂଜା ଆପଣ ଦେଖୁଛନ୍ତି, ନ୍ୟାସନାଲ ଇଣ୍ଟିଗ୍ରିଟି, ଜାତୀୟ ସଂହତିର ବାର୍ତ୍ତା। ଯେତେବେଳେ ସମାଜ ବିଖଣ୍ଡିତ ହେଇଯାଉଥିଲା, ଏ ପୁଏ, ମତବାଦଗତ ସଂକୀର୍ଣ୍ଣତାରେ ଯେତେବେଳେ ଆମେ ସବୁ ଭାଙ୍ଗି ରୁଜି ଛାରଖାର ହେଇଯାଉଥିଲେ, ତଦାନୀନ୍ତନ ସମୟର ବଡ ପଣ୍ଡାମାନେ, ତଦାନୀନ୍ତନ ସମୟର ହୁଏତ ସମାଜ ଶାସ୍ତ୍ରୀ ମାନେ ଏ ପଞ୍ଚାୟତନ ପୂଜା ବ୍ୟବସ୍ଥା କରି ମାଲ ଅନେକ ଧର୍ମଧାରାରେ ବିଭକ୍ତ ଆମ ଏ ସନାତନ ସଂସ୍କୃତିକୁ ବଞ୍ଚେଇଲେ। ଦେଖନ୍ତୁ ଆଜ୍ଞା, ଜାତୀୟ ସଂହତିର ବାର୍ତ୍ତା କେବଳ ସତ୍ୟନାରାୟଣ ପାଲା କହେ। ଓ ଶୁଣୁ, ଦିବ୍ୟଲୋଚନ କଲା, ଏ ବୁଢା ହଟ ପୁଅରେ ର ଶୁଣୁ। ବସୁଠାଏ ଲେଖିନଥିଲେ। ମୁଁ ଯଦି ୟାକୁ ବର୍ତ୍ତମାନ ପଢିବି, କାଲି ଟଙ୍କା ନେଲା ବେଳେ ଅଜିତ ବାବୁ ମୋ ଟଙ୍କା କାଟିବେ। ବସୁ ଲେଖିଲେ, ଚରଣ ଚୁଟିଆ ବ୍ରାହ୍ମଣ ବର ଗଣ୍ଠ ଗଣ୍ଠି ମନେ ଭାବିଲାଣି ଖାଇବ ଆଜି କି ତଣ୍ଟିଆ, ତତେ ତଣ୍ଟିଆ ମାରିବି। ହଟ୍ ସାରେ। ଇଏ ଦିବ୍ୟଲୋଚନ କଣ ବୁଝିଲା? ଇଏ କିଏ? କାହିଁକି କହୁଛି? ମୁଁ ପରଦିନ ବୋଧେ ଆପଣମାନଙ୍କ ଆଗରେ କହୁଥିଲି, ଇରେ ଶିବ କିଏ, ଏ ମାଏ ବ୍ରହ୍ମା କିଏ, କେହି କିଛି ନୁହଁ ଆଜ୍ଞା। ମୁଁ ଭାଗବତରୁ ଗୋଟା ଧାଡ଼ି ଗାଉନଥିଲି, ଦେଖ ଏ ଯେତେ ନଦନ ପ୍ରବାହେ, ଯେତେ ମା ବଇଚ, ଯେତେ ଦିଅଁ ଦେବତା ପୂଜା କରିବାକୁ ଯାଉଛ ମା ମିଛ, ଏଇଠି ଆସି ଖାଲି ମୁଣ୍ଡିଆ ମାରିଦିଅ, ଏଇଠି ମୁଣ୍ଡିଆ ମାର, ସମସ୍ତେ ପାଇବେ। ସାରେ ଆପଣ ପୁଅ ମତେ ଦେଖିଲା ବେଳେ ନମସ୍କାର କରୁନାହାନ୍ତି କି? ବାପା ମୁଁ ଯେତେବେଳେ ଆଜି ଆଉଥିଲି ତମେ ଯାଇ ମତେ ମୁଣ୍ଡିଆ ଟିକେ ମାଇଲନି କି? କାହାକୁ ମୁଣ୍ଡିଆ ମାଇଲ? ଏ ତତେ ପଚାରୁଛି। ଏ ବାପା, 7 ଦିନ ପାଲା ଆଜି ସରୁଛି, ମୁଁ ଧାଡ଼ିଏ ତମକୁ ଆଜି କହିକିରି ଯିବି। ମୁଁ ଯେତେବେଳେ ବେଶ ବାନ୍ଧିକିରି ଆଉଥିଲି, ଇଏ ପୁଅ ଯାଇକିରି ମତେ ଗୋଟେ ମୁଣ୍ଡିଆ ମାଇଲେ। ମୁଁ ପୁଅକୁ ପଚାରୁଛି, ତମେ କାହାକୁ ମୁଣ୍ଡିଆ ମାଇଲ? ଧନ୍ୟବାଦ। ମୋ ଭିତରେ ଥିବା ନାରାୟଣକୁ ଖାଲି ନୁହଁ, ତମକୁ ଗୋଟେ ଦର୍ଶନ ଆଦି ଦେଇକିରି ଯିବି, ଗୋଟେ ଦର୍ଶନ। ପୁଅଲେ ଏ ମାଏ, ଶାଶୁ ଯଦି ବୋହୂକୁ ମୁଣ୍ଡିଆ ମାରେ, ପୁଅ ଯଦି ବାପାକୁ ମୁଣ୍ଡିଆ ମାରେ, ସାନ ଭାଇ ଯଦି ବଡ ଭାଇକି ମୁଣ୍ଡିଆ ମାରେ, ଇଏ ମୁଣ୍ଡିଆ ବଡ ଭାଇର ନୁହଁ, ଇଏ ମୁଣ୍ଡିଆ ବାପାଙ୍କର ନୁହଁ, ଇଏ ମୁଣ୍ଡିଆ ଶାଶୁର ନୁହଁ, କାହାର? ଆକାଶାତ ପତିତ ତୋୟ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର। ମୁଁ ଟିକେ ତା ଭିତରେ ଯୋଡ଼ିବି, ସର୍ବମାନବାନାಂ ନମସ୍କାର। କେଶବ ପ୍ରତିଗଚ୍ଛତି। ମତେ ଯୋଉ ନମସ୍କାର ଆପଣ କଲେ, ନମସ୍କାର ତାକୁ କହନ୍ତି ନମସ୍ତେ। କଣ ବୁଝୁଛନ୍ତି ନା ଆଜ୍ଞା? ନମ ତା ଅର୍ଥ ନମଃ ତେ, ନାରାୟଣ ମହାରଣାକୁ ନୁହଁ, ନମଃ ତେ। ପୁଅରେ ମୋ ବାପା କହିଲେ ଇଏ ନାରାୟଣ ମହାରଣାଙ୍କ ଭିତରେ ଥିବା ନମସ୍କାର କଲି, ସେ ବି ସତ। ହଂସ ଖେଳୁଛି ରେ, ହଂସ ଖେଳୁଛି ରେ। ମା ତମେ ଭୁଲି ଯାଉଛ କି ମା? ତମେ ଜଣେ ମା ନାଇଁ ଲୋ ମା, ତମ ଭିତରେ ଗୋଟା କିଏ ଅଛି? ମା ଭିତରେ କିଏ ଅଛି? ହଂସ ଖେଳୁଛି ରେ କଳପ ବଟରେ, ହଂସ
ଖେଳୁଛି ରେ କଳପ ବଟରେ ରହି, ଖେଳୁଛି ରେ କଳପ ବଟରେ ରହି,
ହଂସ ହଂସ ଉଡ଼ିଗଲେ
ହଂସ ଉଡ଼ିଗଲେ ଗୀତ ପଡ଼ିଥିବ,
ଡାକିଲେ ଶୁଣିବ,
ଡାକିଲେ ଶୁଣିବ ନାହିଁ, ଖେଳୁଛି ରେ।
ହଂସ ରେ ବାପା, ଠିକ ଆମେ ଆଜି କ୍ଲାସ କରିବା। ହଂସ ଏ ପୁଅ ଏ ସମସ୍ତେ ଉଚ୍ଚାରଣ କଲ, ସୋ ହମ୍ ଉଚ୍ଚାରଣ କର। ଏ ଯୋଉ ନିଶ୍ୱାସ ଆଉଛି ଯାଉଛି, ସୋ ହମ୍ ସୋ ସୋ ବୋଇଲେ ସେଇ କିଏ? ଏଇ ନନା ବର୍ତ୍ତମାନ ଯାହାଙ୍କୁ ପୂଜା କରିବେ ବୋଲି ଏତେ ବ୍ୟବସ୍ଥା କରୁଛନ୍ତି ର, ସେଇ ଯୋଉ ନାରାୟଣ ସେ କିଏ? ଅହମ୍। କଣ ବାପା ମାନେ ବୁଝୁଛ ନା? ସୋ ହମ୍ ସେଇ ପରମ ପିତା ହଉଛନ୍ତି, ହଉଛେ ଆମେ ମାଲୋ, ସେଇ ପରମ ପିତାଙ୍କର ଅଂଶ ବିଶେଷ। ତମେ ସାଧାରଣ ନୁହଁ। ତମେ ଏ ଝିଅ ଏ ସେଇ ହଉଛ ମା ତମେ। ମନ ଦେଇକିରି ଶୁଣ। ଦିବ୍ୟଲୋଚନ ରାଜା, ଏ ବୁଢା, ଯୋଡ଼ା ତଣ୍ଟିଆ ଦେବି ପଳେଇବୁ।
କାହିଁ ମରାମରି କରିବୁ, ବୁଢା ଲୋକ, ମୁଁ ବେଗ ଧରି ପଛେ ଯାଉଛି। ମା ରାଣୀ ମା, ତମେ ଯାହା
ର ର, ନାରାୟଣ ସିନା ଗଲେ, ବାପା ମନରେ କଣ ଭାବୁଥିବେ? ରାଜା ତ କହିଲା ତଣ୍ଟିଆ ମାରିବି, ମୁଁ ଶିବ ଭକ୍ତ, ମୁଁ ଶୈବ, ତତେ ଶିରିଣୀ ଦେବି ନାହିଁ, ନାରାୟଣକୁ ଦେବି ନାହିଁ। ପ୍ରଭୁ ଗଲେ, କହିଲେ ଯା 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 ଯା, ଶିବ ମନ୍ଦିରକୁ ଯା ଯା ଯା, ସେ ଦବ, ସେ ଦବ। ମୁଁ କହୁଥିଲି ଆପଣଙ୍କୁ ଟିକେ ପୂର୍ବରୁ ପଢୁଥିଲି, କର୍ମେ ନଥିଲେ ଯାଚି ଦିଅନ୍ତି ଅକର୍ମା ଦାନୀ। ଆରେ ଦବ, ସେ ଦବ ରେ ଦବ, ମତେ ତୁ ଚିହ୍ନିନୁ ମା। ସେ କିଏ କି? ଏ ଯୋଉ ଫକୀର ବେଶରେ ପ୍ରଭୁ ଆଇଥିଲେ, କହିଲେ ଯା, ସେ ଦବ, ତୁ ମତେ ଚିହ୍ନିନୁ। ମାଲୋ ସେ କିଏ? ଭାଗବତରେ ଜଗନ୍ନାଥ ଦାସ କହିଲେ, ମୋହର ନହିଲେ କରୁ ଯାହା ପାଖକୁ ଯାଉଛୁ ବ୍ରହ୍ମାସ କର ଭକ୍ତି। ଯା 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 ଯା, ସେ ଦବ ଦବ, ସେ ଫଳ କଣ ହବ ତାପରେ ଜାଣିବୁ। ଇଏ ଦିବ୍ୟଲୋଚନ ରାଜା ଶିବ ମନ୍ଦିରକୁ ଗଲେ, ଶିବଙ୍କର ପାଦ ତଳେ ଯାଇ ପ୍ରଣତି ବାଢିଲେ। ଶିବ ମନ୍ଦିରକୁ ଯାଇ ଭଗବାନ ମହାରୁଦ୍ର ଶିବ ତାଙ୍କ ପାଦ ତଳେ ମୁଣ୍ଡିଆଟିଏ ମାଇଲେ। କେମିତି ମାଇଲେ? କେମିତି ମୁଣ୍ଡିଆ ମାଇଲେ? ଓ ଲେଖିଲେ ତୁଳସୀ ଦାସଜୀ ମହାରାଜ ବହି ରାମଚରିତ ମାନସ। ତୁଳସୀ କଣ ଲେଖିଲେ? ରାଜା ରାଣୀ ଦି ଜଣ ଯାକ ହାତ ଯୋଡ଼ି ଦେଇଛନ୍ତି, ମୁଣ୍ଡ ଲଗାଇ ସଭକ୍ତି ପ୍ରଣାମ ନିବେଦନ କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି। କର୍ପୂର ଗୌରମ କରୁଣାବତା
ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର ସାରଂ ଭୁଜଗେନ୍ଦ୍ରହାରଂ,
ସଦା ବସନ୍ତಂ ହୃଦୟା
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଭଗବାନ ଶଙ୍କରଙ୍କ ଚରଣାରବିନ୍ଦ ତଳେ ରାଜା ଦିବ୍ୟଲୋଚନ ରାଣୀ ସୁଲୋଚନା ମୁଣ୍ଡିଆ ମାରି ପ୍ରଣାମ କରୁଛନ୍ତି। ଏ ପୁଅ ଏ ର, କାଲି ମତେ ଜଣେ ଭାଇ କହୁଥିଲେ, ମହାରଣା ସେ ଯୋଉ ଗୀତଟା ସେଦିନ ପଢିଥିଲେ ଟିକେ ଆଉ ଟିକେ କେତେବେଳେ ତା ପଢନ୍ତ ନାହିଁ। ପୁଅରେ ଇଏ ରାଜା ଆଉ ରାଣୀ ଦି ଜଣ ଯାକ ଶିବଙ୍କୁ ଡାକୁଛନ୍ତି। ଅରକ୍ଷିତ ଦାସ ଓଳାଶୁଣୀ ଗୁମ୍ଫାର ସନ୍ଥ କଣ ଲେଖିଲେ? ତୋର ମନ ଯେବେ ମୋହଠାରେ ଥିବ, ମୋ ମନ
ମୋହଠାରେ ଥିବ, ମୋ ମନ ତୋଠାରେ ଥିବ।
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନ,
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ଆଉ ବିଶ୍ୱ ଚିନ୍ତାମଣି ଶିବ ହେଲେ ଆବିର୍ଭୂତ। କାହିଁ ପାଇଁ କାନ୍ଦୁ ଅଛୁ ଆରେ ମୋର ପୁତ୍ର?
ଝୁଲୁରେ କହ୍ନେଇ
ଧୀରେ ଧୀରେ।
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଆଜି ରାତି ପାହିଲେ ମୋ ପ୍ରଭୁ ଝୁଲି ଝୁଲିକିରି ଯିବେ।
ହୋଇଛି ସେ ଗୁଲୁ ଗୁଲୁ କଳା କାହ୍ନୁ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓ ଝୁଲୁରେ,
ହଁ ଝୁଲୁରେ କହ୍ନେଇ ଝୁଲ,
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ,
ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଆଉ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଇଏ କଣ?
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ କଳା କାହ୍ନୁ ମୋର,
ହୋଇଛି ସେ ଗୁଲୁ ଗୁଲୁ।
ଝୁଲୁ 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 ରେ,
ହୋ ଝୁଲୁ ରେ, ଝୁଲୁ ରେ କହ୍ନେଇ ଝୁଲ, ନର ପରି ଝୁଲ, ଗୋରା
ହଁ ହଁ ଆଉ ଗୋର ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ, ଗଳେ ଶୋଭା ପାଏ ତୁଳସୀ ମାଳ,
ଗଳେ ଶୋଭା ପାଏ ତୁଳସୀ ମାଳା।
ଆଉ ନାମର ସତତ ହୁଏ ବିଭୋର, ସଭିଙ୍କୁ କରଇ ସଂସାର ପାର, ସଭିଙ୍କୁ
ଏଇଠି ଆରେ
କରାଇ ସଂସାର ପାର, ସଭିଙ୍କୁ କରାଇ ସଂସାର ପାର।
ନାଚୁଛି ଗାଉଛି ନାଚି ନ ଯାଉଛି,
ନାଚୁଛି ଗାଉଛି ନାଚି ନ ଯାଉଛି,
ନାଚୁଛି ଗାଉଛି ନାଚି ନ ଯାଉଛି,
ଏଇଠି ଅଛି, ଇଏ
ଗାଉଛି
ନାଚି ନ ଯାଉଛି। ଆଉ ନବଦ୍ୱୀପ ହୁଲୁ ହୁଲୁ କଳା କାହ୍ନୁ ମୋର, ନବଦ୍ୱୀପ ହୁଲୁ ଝୁଲୁ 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 ରେ,
ହୁଲୁ ଓ ଝୁଲୁ ରେ, ହଁ ଝୁଲୁ ରେ କହ୍ନେଇ ଝୁଲ,
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ,
ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଆଉ ତେରେ ଚିତ୍ତ ହସି ନଦିଆ ବସି, ଗୋପବାଳି ଏଠି ଦିଅନ୍ତି ହସି,
ଗୋପବାଳି ଏଠି ଦିଅନ୍ତି ହସି, ଗୋପବାଳି ଏଠି ଦିଅନ୍ତି ହସି।
ଆଉ ହରି ବୋଲ ଦିଅ ଭକତ ବାସୀ, ହୁଳ ହୁଳି ଦିଅ ମାଉସୀ। ହରି
ମାଉସୀ, ହୁଳି ଦିଅ ମାଉସୀ,
ହରି ବୋଲ ହୋ ହରି ବୋଲ ଦିଅ ହୁଳ ହୁଳି ଦିଅ,
ହରି ବୋଲ ଦିଅ ହୁଳହୁଳି ଦିଅ,
ହରି ବୋଲ ଦିଅ ହୁଳ ହୁଳି ଦିଅ,
ହରି ବୋଲ ଦିଅ
ହୁଳ ହୁଳି ଦିଅ। ଏ ବସନ୍ତ ବସଲୁ ସୁଲୁ କଳା କାହ୍ନୁ ମୋର,
ବସନ୍ତ ବାସୁଲୁ ସୁଲୁ,
ଝୁଲ ଝୁଲ ଝୁଲୁ ରେ,
ଓ ଝୁଲୁ ରେ, ଝୁଲୁ ରେ ଆହା ଝୁଲୁ ରେ କହ୍ନେଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି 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 ଝୁଲ।
ହଉ ଧୀର ବର କୌତୁକି ମୋର ଡେରି ଅଛ ଶ୍ରୁତି।
ଝୁଲୁ ରେ କହ୍ନେଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ।
ଆଲୋଚନା ଚାରିପଦ ଯାହା ପ୍ରଭୁ କଥା ଗୀତି।
ଝୁଲୁ ରେ କହ୍ନେଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ।
ଚାମର ଦେ, ଚାମର ଦେ। ମାଲୋ, ଭଗବାନ ଶଙ୍କର, ଭଗବାନ ଶିବ ଅକର୍ମା ଦାନୀ ଛିଡା ହେଲେ, ଡାକିଲେ, କହିଲେ ଦିବ୍ୟ, ଦିବ୍ୟ, ଇଆଡେ ଆ, ଇଆଡେ ଆ, ଇଆଡେ ଆ।
ହଁ ହଁ, କୁହନ୍ତୁ। ଆଉ ସେ ରାଣୀଟି, ହଁ କୁହନ୍ତୁ।
କଣ ହସୁଛୁ?
ନା ନାଇଁ, ସେ ମତେ କହିଲେ ତ ରାଣୀ କହୁଛନ୍ତି, ମତେ ଚୋରା ମୋଡ଼ା କାଟୁଛନ୍ତି। ହଁ,
ସୁଲୋଚନା ନେ
ଆଲୋ ତମେ ଛିଡା ହଉନ।
ନେ। ଇଏ ଭକ୍ତିରେ ବିଲ୍ୱ ଦଳ କରିଲେ ସେବନ। ମୁଁ କଲ୍ୟାଣ କରୁଛି, ପ୍ରାପ୍ତ ହେବ ଏକ ଛୱାଲ ନନ୍ଦ। ଦେଖନ୍ତୁ ଆଜ୍ଞା, ଭଗବାନ ଶିବ ମା, ଭଗବାନ ଶଙ୍କର ବେଲପତ୍ର ଟିକେ ଦେଇଦେଲେ, ଦେଇଦେଲେ। କହିଲେ ସୁଲୋଚନା, ଦିବ୍ୟ, ଇଏ ବେଲପତ୍ର ତମକୁ ମୁଁ ଦେଲି, ଘରକୁ ଯିବ, ସ୍ନାନାଦି ନିତ୍ୟକର୍ମ ସାରିବ, ମତେ ମନ ଭିତରେ ଚିନ୍ତା କରିବ, ଇଏ ବିଲ୍ୱ ଦଳକୁ ସେବନ କରିବ।
ପ୍ରଭୁ ବେଶ
ପରେ ସେଇଆ କଲେ। ରାଜା ରାଣୀ ଦିହେଁ ଘରକୁ ଆଇଲେ, ଗାଧେଇ ସାରିଛନ୍ତି। ମା ଆଉ ଥରେ ପ୍ରଭୁଙ୍କୁ ସ୍ମରଣ କଲେ। ଆଜ୍ଞା, ଆପଣମାନଙ୍କ ଆଗରେ ଗୋଟେ ଧାଡି ପଢିବି। ଏ ପୁଅ, ଏ ଶୁଣ ମାନନ୍ଦେଇ, ଲେଖିଲେ ଆଦି ଶଙ୍କରାଚାର୍ଯ୍ୟ ଶିବ ପଞ୍ଚାକ୍ଷର ସ୍ତୋତ୍ରମ। ନାଗେନ୍ଦ୍ର ହରାୟ ତ୍ରିଲୋଚନା ଭସ୍ମାଙ୍ଗରାଗା
ଭସ୍ମାଙ୍ଗରାଗାୟ ମହେଶ୍ୱରାୟ, ଭସ୍ମାଙ୍ଗରାଗାୟ ମହେଶ୍ୱରାୟ,
ନିତ୍ୟାୟ
ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ।
ତସ୍ମୈ ତସ୍ମୈ ଓಂ ନମଃ ଶିବାୟ, ଓಂ ନମଃ
ଶିବ
ଓಂ ନମଃ।
ଶିବ।
ସେ ବିଲ୍ୱ ଦଳକୁ ସେବନ କଲେ, ପାଦୁକକୁ ସେବନ କଲେ। ଇଏ ଯଥାକାଳେ ସୁଲୋଚନା ହେଲେ ଗର୍ଭବତୀ। ଚିନ୍ତା କଲେ, କୃପା କଲେ ପ୍ରଭୁ ମାପତି। ମାଲୋ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କ କଲ୍ୟାଣ ଲୋ ମା। ଶିବ ପ୍ରସାଦରୁ ରାଣୀ ସୁଲୋଚନା ମା ହେଲେ ଗର୍ଭବତୀ। ସମୟ ଗଡ଼ି ଚାଲିଛି, ସମୟ କାହାକୁ ଅପେକ୍ଷା କରୁନାହିଁ ମା। ଇଏ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। ସୁଲୋଚନା ଜନ୍ମ କଲେ ଏକ ସେ ଦିବ୍ୟ ନନ୍ଦନ। ମାଲୋ, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 5 ଦିନ ପଞ୍ଚୁଆତି। ଆମ ସାମାଜିକ ପ୍ରଥା ଅନୁସାରେ ମା ପଞ୍ଚୁଆତି ହେଲା। ପଞ୍ଚୁଆତି ବାସି ଦିନ ଷଷ୍ଠୀ। ଆଜ୍ଞା ଆପଣମାନେ ସବୁ ଜାଣନ୍ତି। ଏ ମାଏ, ତମର ନାତି ହଉ, ପୁଅ ହଉ, ଯିଏ ହଉ, ମାଲୋ ତମର ଷଠି ଘର କରନି? ଷଠି ଘରେ ଉଷୁନା ଭାତ ମାଛ ଭୋଗ ଦିଅନି ମା? ଆଜି ଷଠି ଘର ମା, ସେ ଷଠି ଭୋଗ କାହାକୁ ଦିଅ ନା ଷଠି ଦୁସେଇ ନାଇଁ। ସେଇଦିନ କୁଆଡେ ମା ଷଠି ଦେବୀ ଆସି ଯୋଉ ଜନ୍ମିତ ସନ୍ତାନର କପାଳରେ ତା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କଣ ହବ ସବୁ କିଛି ଷଠି ଗୋସାଇଁ ଲେଖିବେ। ଏଣେ ରାଜା ଦିବ୍ୟଲୋଚନ, ରାଣୀ ସୁଲୋଚନା ଷଠି ଗୋସାଇଙ୍କ ପୂଜା ପାଇଁ ସବୁ କିଛି ପ୍ରସ୍ତୁତ କରିଛନ୍ତି। ରାଜାରାଣୀଙ୍କ ଭକ୍ତିରେ ଷଠି ଗୋସାଇଁ ଆଉଛନ୍ତି। ପ୍ରଭୁ ନାରାୟଣ ଡାକିଲେ, କହିଲେ ଷଠି ଷଠି କୁଆଡେ ଯାଉଛୁ କି?
ରାଜା ଘରକୁ।
କୁଆଡେ ଯାଉଛୁ? ହାତ ଯୋଡ଼ିଦେଲେ ଷଷ୍ଠୀ ଦେବୀ, କହିଲେ ପ୍ରଭୁ ଆପଣ ମତେ ଯୋଉ କାମ ଦେଇଛନ୍ତି ସେ କାମଟା ମୁଁ ନିର୍ବାହ କରିବି, ମୋର ଆଜି ଡ୍ୟୁଟି। ମୁଁ ଯାଇ ରାଜାର ଯୋଉ ପୁଅ ଜନ୍ମ ହେଇଛି ତା କପାଳରେ ତା ଭାଗ୍ୟ ତା ଭବିଷ୍ୟତ ମୁଁ ଆଜି ଲେଖିବି। ପ୍ରଭୁ କହିଲେ ଯାଉଛୁ ଯଦି ଯା, ତା କପାଳରେ ଆଜି କଣ ଲେଖିବୁ କହିଲୁ? ଇଏ 12 ବରଷରେ ଏଇ ପୁଅ ବାହା ହବ, ମଧୁଶଯ୍ୟା ଘରେ ତାକୁ ବାଘ ଦେଖାଇବ। ଯା ଷଠି, ମୋର ନିର୍ଦ୍ଦେଶ, ତା କପାଳରେ ଏଇଆ ଲେଖିବୁ। ଯେତେବେଳେ ପୁଅକୁ 12 ବର୍ଷ ହବ, ସେ 12 ବର୍ଷରେ ବାହା ହବ। ମାଲୋ କେଡ଼େ ଆନନ୍ଦ, ପୁଅକୁ ଆମେ ଯେତେବେଳେ ବାହାଘର କରେ, ପ୍ରଭୁ ଦେଲେ ନିର୍ଦ୍ଦେଶ, କେଡ଼େ ନିଷ୍ଠୁର ସିଏ। କହିଲେ ଷଠି, ତା ମୁଣ୍ଡରେ ଲେଖିବୁ, ତା କପାଳରେ ଲେଖିବୁ, ଯୋଉଦିନ ତାର ହବ ମଧୁଶଯ୍ୟା, ସେଇ ମଧୁଶଯ୍ୟା ଘରେ ତାକୁ ବାଘ ଖାଇବ। ଇଏ ପ୍ରଭୁଙ୍କର ନିର୍ଦ୍ଦେଶ ଅଲଙ୍ଘନୀୟ, ତାକୁ କିଏ ଲଙ୍ଘନ କରିପାରିବ? ସେ ତ ନିଜେ କହିଛି, ମୁଁ ଯଦି ବା ନ କରେ ସେଥିରେ ଯାଏ ଆସେ ନାହିଁ, କାରଣ ସେ କହିଛି କରି କରାରୁ ଥାଏ ମୁହିଁ, ମୋ ବିନୁ ଅନ୍ୟ କେହି। ମାଲୋ ସବୁ କରୁଛି ସେଇ, କରଉଛି ମଧ୍ୟ ସେଇ। ସଠି ଭାବିଲେ ମୁଁ ନ ଲେଖିଲେ ଯାଏ ଆସେ ନାହିଁ, ସେ ଆପଣା ଛାଇଁ ଲେଖି ହେଇଯିବ। ଷଠି ପ୍ରଭୁଙ୍କ ନିର୍ଦ୍ଦେଶରେ ଗଲେ, ରାତି ଅଧରେ ଲେଖିଦେଲେ ପୁଅ ମୁଣ୍ଡରେ, 12 ବର୍ଷରେ ପୁଅ ବାହା ହବ, ମଧୁଶଯ୍ୟା ଘରେ ପୁଅକୁ ବାଘ ଖାଇବ। ମାଲୋ ଷଠି ଗଲା, 20 ଦିନ ଅନ୍ତେ ମାଲୋ ହେଲା 21। ଆଜ୍ଞା 21 ଦିନ। ଏ ବାପା ହେ,